ମହତାବ ବକ୍ସି ଜଗବନ୍ଧୁ ବକ୍ସି ଜଗବନ୍ଧୁ ଜୟ ରାଜଗୁରୁ।
ଅମର ରହେ। ଅମର ରହେ। ଅମର ରହେ। ଅମର ରହେ।
ଜୟ ରାଜଗୁରୁ।
ଅମର ରହେ।
ଦଳ ବେହେରା।
ଅମର ରହେ।
ଦଳ ବେହେରା।
ଅମର ରହେ।
ଦଳ ବେହେରା।
ଅମର ରହେ।
ମହାତ୍ମା ଗାନ୍ଧୀ।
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 ଅମର ରହେ।
ମହାତ୍ମା ଗାନ୍ଧୀ। क्रांति, स्वाधीनता संग्राम की, महात्मा गांधी की। ଜୟ ରାଜଗୁରୁ।
ଅମର ରହେ।
ଜୟ ରାଜଗୁରୁ।
ଅମର ରହେ।
ଆଜି ଭାଇ
ଭିଡିଓ ହବ ନା ଫଟୋ?
ରୁହ, ସୁଭାଷ ଦିଅ। ତମେ କହୁନ, ସୁଭାଷ ମାଝୀକୁ ଦିଅ, ନହେଲେ ଏପଟେ ଆସି ଗୋପବନ୍ଧୁକୁ ଦିଅ। ଯା, ଗୋପବନ୍ଧୁକୁ ଦିଅ। ଏପଟେ ଦିଅ, ବସୁଛନ୍ତି ଦାସ, ଯା ଯା। ଏ ଦିବସଟିକୁ କଂଗ୍ରେସ ପ୍ରତିବର୍ଷ ପାଳି ଆସିଛି, କାରଣ ଆଜି ଭଳିଆ ଦିନରେ ସ୍ୱୟଂ ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ, ଭାରତ ଛାଡ଼ ବ୍ରିଟିଶରମାନଙ୍କୁ। ସାରା ଭାରତର ଜନତା ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏକ ହେଇଯାଇଥିଲେ। ଓଡ଼ିଶାର ଡକ୍ଟର ମହତାବଙ୍କ ନେତୃତ୍ୱରେ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା ଏବଂ ସାରା ଭାରତ ସେତେବେଳେ ଉଠିଲା, ସମୁଦ୍ର ଭଳିଆ ଲୋକମାନେ ବାହାରିଲେ, ଯେଉଁଟାକି ବ୍ରିଟିଶ ଆଉ ସମ୍ଭାଳି ପାରିଲାନି, ବାଧ୍ୟ ହୋଇ କମ୍ପ୍ରମାଇଜ କରି ଦେଶ ସାରିକି ଚାଲିଗଲେ। ସେଇ ଦିବସ ଆଜି କ୍ରାନ୍ତି ଦିବସ, ଭାରତ ଛାଡ଼ ଆନ୍ଦୋଳନର ଦିବସ। ସେଇ ମହାତ୍ମା ଗାନ୍ଧୀଙ୍କୁ ମନେ ରଖିବା ପାଇଁ, ଯେଉଁମାନେ ଯୋଦ୍ଧା ଥିଲେ, ଫ୍ରିଡ଼ମ୍ ଫାଇଟର, ତାଙ୍କୁ ମନେ ରଖିବା ପାଇଁ କଂଗ୍ରେସ ଦଳ ସବୁବେଳେ ପାଳନ କରିଆସୁଛି, ଆଜି ମଧ୍ୟ ପାଳନ କରିଛି। ହେ ଭାରତବାସୀ, ଏକ ହୁଅ। ଆଜିକାଲି ଯେଉଁ ଭଳିଆ ଅନ୍ୟାୟ ଚାଲିଲାଣି, ବଲ୍ଲଭ ଭାଇ ପଟେଲ ଭଳିଆ ଲୋକ ଯେ ଥିଲେ ଆଇରନ୍ ମ୍ୟାନ୍, ଗୋଟେ ଦିନ ଭିତରେ ହାଇଦ୍ରାବାଦକୁ ମିଶାଇଥିଲେ ଭାରତରେ, ଆଜି ତାଙ୍କ ଷ୍ଟାଡିୟମକୁ ତାଙ୍କ ନାଁ ପରିବର୍ତ୍ତନ କରି ନରେନ୍ଦ୍ର ମୋଦି କରାହେଇଛି। ଯେଉଁ ପଣ୍ଡିତ ନେହେରୁ ଭାରତ ଗଢ଼ିଛନ୍ତି, ଫ୍ରିଡମ୍ ଫାଇଟର ମୋତିଲାଲ ନେହେରୁଙ୍କ ପୁଅ, ତାଙ୍କର ଯେଉଁ ଥିଲା ପୋଷ୍ଟାଲ ଷ୍ଟାମ୍ପ ୱିଡ୍ର କରିଦିଆଯାଇଛି। ଯେଉଁ ଇନ୍ଦିରା ଗାନ୍ଧୀ ଏଡ଼େ ବଡ଼ ଭାରତ ବର୍ଷ କରିଛନ୍ତି, ପାକିସ୍ତାନକୁ ଦୁଇ ଭାଗ କରିଥିଲେ, ତାଙ୍କର ଯେଉଁ ପୋଷ୍ଟାଲ ଷ୍ଟାମ୍ପ ଆଜି ୱିଡ୍ର କରିଦିଆଯାଇଛି। ଯେଉଁ ରାଜୀବ ଗାନ୍ଧୀ ଏଡ଼େ ବଡ଼ ଦେଶ କରିଛନ୍ତି, ଇଲେକ୍ଟ୍ରୋନିକ୍ ମିଡ଼ିଆ, 18 ବର୍ଷ ଭୋଟର ଭାଇମାନଙ୍କୁ ପାୱାର ଦେବା, ପଞ୍ଚାୟତକୁ ତିନି ଭାଗ କରିବା, ଏ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ତାଙ୍କ ନାଁରେ ଯେଉଁ ଖେଳ ରତ୍ନ ଥିଲା ରାଜୀବ ଖେଳ ୱିଡ୍ର କରିଛନ୍ତି। ତେଣୁ ଏହି କଂଗ୍ରେସ ଭାଇମାନେ, ମୁଁ ଭାବୁଛି ଆଉ କିଛି ଦିନ ଗଲେ ବୋଧେ ନରେନ୍ଦ୍ର ମୋଦି ଦେଶ ହେଇଯିବ ଇଏ, ଆଉ ଇଣ୍ଡିଆ ରହିବନି, ଭାରତ ରହିବନି। ଏଡ଼େ ଅଲାଜୁକ ପ୍ରଧାନମନ୍ତ୍ରୀ ସେ। ଆଜି ଆସନ୍ତୁ, ଗାନ୍ଧୀ, ଗୋପବନ୍ଧୁ ଏବଂ ଫ୍ରିଡମ୍ ଫାଇଟର ବକ୍ସି ଜଗବନ୍ଧୁ, ଜୟ ରାଜଗୁରୁ, ଦଳ ବେହେରା, ତାଙ୍କୁ ମନେ ରଖିବା ଏବଂ ତାଙ୍କରି କୀର୍ତ୍ତି, ଭାରତ ପ୍ରତି ଦାନ, ଓଡ଼ିଶା ପ୍ରତି ଦାନ ଆମେ ମନେ ରଖିବା ଏବଂ କରିବା।